ଓମିକ୍ରନ ପରେ ଚିନ୍ତା ବଢ଼ାଇଲାଣି ଆଉ ଏକ ନୂଆ ଲାସା ଭାଇରସ। ବ୍ରିଟେନରେ ଓମିକ୍ରନ ସଂକ୍ରମଣ କମୁଥିବା ବେଳେ ଚିନ୍ତା ବଢ଼ାଇଲାଣି ଆଉ ଏକ ନୂଆ ଭାଇରସ। ମାରାତ୍ମକ ଲାସା ଜ୍ୱରକୁ ନେଇ ଉଦ୍ବେଗ। ବ୍ରିଟେନରେ ଭୂତାଣୁଜନିତ ଲାସା ଜ୍ୱରରେ 3 ଜଣ ସଂକ୍ରମିତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଛି। ପଶ୍ଚିମ ୟୁରୋପୀୟ ରାଷ୍ଟ୍ରରୁ ଆସୁଥିବା ଯାତ୍ରୀଙ୍କ ଦ୍ୱାରା ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ଲାସା ଜ୍ୱରରେ ପୀଡ଼ିତଙ୍କ ମଧ୍ୟରୁ 80% କେସ୍ରେ କୌଣସି ଲକ୍ଷଣ ପ୍ରକାଶ ପାଉନାହିଁ। ସେହିପରି ଗୁରୁତର ଅସୁସ୍ଥତା ପାଇଁ ରୋଗୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ସେ ଭିତରୁ 15%ଙ୍କ ମୃତ୍ୟୁ ଘଟୁଥିବା European Centre for Disease Prevention and Control primary ଆନାଲିସିସ୍ରୁ ଜଣାପଡ଼ିଛି। 1969 ମସିହାରେ ପ୍ରଥମେ ଲାସା ଜ୍ୱର ରୋଗୀ ଚିହ୍ନଟ ହୋଇଥିଲେ। ସିଏରା ଲିଓନି, ଲାଇବେରିଆ, ନାଇଜେରିଆରେ ମୂଷା ଦ୍ୱାରା ଏହି ଲାସା ଭୂତାଣୁ ଜ୍ୱର ବ୍ୟାପିଥିଲା। ଘରର ବିଭିନ୍ନ ସାମଗ୍ରୀରେ ସଂକ୍ରମିତ ମୂଷାର ମୂତ୍ର ଓ ମଳ ଦ୍ୱାରା ଲୋକମାନେ ଲାସା ଜ୍ୱରରେ ପୀଡ଼ିତ ହୁଅନ୍ତି। କିଛି କ୍ଷେତ୍ରରେ ସଂକ୍ରମିତ ବ୍ୟକ୍ତିଙ୍କ ଲାଳ ସଂସ୍ପର୍ଶରେ ଆସିଲେ ମଧ୍ୟ ସଂକ୍ରମଣ ବ୍ୟାପିଥାଏ। ସଂକ୍ରମଣର 2 ସପ୍ତାହ ପରେ ପୀଡ଼ିତଙ୍କ ଏକାଧିକ ଅଙ୍ଗ ଅଚଳ ହୋଇପଡ଼ିଥିବାରୁ ମୃତ୍ୟୁ ଘଟୁଛି। କିଛି କେସ୍ରେ ଲୋକମାନେ ବଧିର ହୋଇଯାଉଛନ୍ତି ବୋଲି ଅନୁଧ୍ୟାନରୁ ଜଣାପଡ଼ିଛି। ତ ବନ୍ଧୁଗଣ, ପ୍ରତ୍ୟେକ ଦିନ ଏମିତି ଲାଟେଷ୍ଟ ନ୍ୟୁଜ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ କେସିଜି ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଘଣ୍ଟିଟିକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଧନ୍ୟବାଦ।